Friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆମେ ଷ୍ଟାର୍ଟ କରୁଛେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ମଞ୍ଜୁ କ'ଣ କରୁଛନ୍ତି ଆଉ ତାଙ୍କ ସହିତ ଟିକେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ମଞ୍ଜୁ ଏବେ ଡାବ ପିଉଛନ୍ତି। ଡାବ ତାଙ୍କ ଆଜି ଆକ୍ଚୁଆଲି ତାଙ୍କର କ'ଣ କି ତାଙ୍କର ଦେହ ଟିକେ ଭଲ ଲାଗୁନି, ପେଟଟା ଟିକେ ଖରାପ ଲାଗୁଛି। ତ ସେଇଥିପାଇଁ ଡାବ ମୁଁ କାଲି ନେଇ ଆସିଥିଲି। ରାତିରେ ଆଇଲା ବେଳେ ଘରକୁ ଯେତେବେଳେ ଆସିଲି ମୁଁ ତ ନେଇ ଆସିଥିଲି ଡାବ। ତାକୁ ସେ ଗୋଟାକୁ କାଢ଼ିକି ସେ ଖାଉଛନ୍ତି। ଆଉ ଏବେ କେମିତି ଲାଗୁଛି ପେଟ ତମର? ଭଲ ଲାଗୁନି?
ଭଲ।
ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା, ମୁଁ କହିଲି ଆଜି ଟିକେ ଯାଇକି, ଆଜି ଯେହେତୁ ବୁଧବାର ଅଛି, ତ ଭାବୁଥିଲି ମୁଁ ଯାଇକି ଟିକେ ମଟନ୍ ଆଣିକି ଖାଇମି। ଆଉ ଇଏ ତ ତାଙ୍କର କହିଲେଣି ଯେ ତାଙ୍କ ଦେହ ପେଟ ଟୋଟାଲି ଭଲ ଲାଗୁନି, ମାନେ ପେଟ କେମିତି ତାଙ୍କୁ ଗ୍ୟାସ୍ ଟାଇପ୍ର ଲାଗୁଛି। ସେଥିପାଇଁ ସେ କହୁଛନ୍ତି ଯେ ଯଦି ମଟନ୍ ଆଣିବ ମାନେ ସିଏ ହେଉଛି ଗ୍ରେଭି ପୁରା ହେଇକି ବନାଯିବ ନା, ତ ଖାଇଲେ ହୁଏତ କିଛି ଅସୁବିଧା ସୁବିଧା ହେବ, ସେଇଥିପାଇଁ ସେ ଆଉ ମନା କରୁଛନ୍ତି ଆଣିବା ପାଇଁ। ଫ୍ରେଣ୍ଡସ୍, ସେଥିପାଇଁ ଆଜି ମୁଁ ଆଉ ମଟନ୍ ଏକା ଯାଇକି ଆଉ ଆଣିବିନି, କାହିଁକିନା ୟାଙ୍କ ଦେହକୁ ବି ଟିକେ ଦେଖିବା ପାଇଁ ପଡ଼ିବ। ଯେହେତୁ ଆଜି ତାଙ୍କ ଟୋଟାଲି ଭଲ ଲାଗୁନି, ପେଟ ଟୋଟାଲି ଭଲ ଲାଗୁନି। ସତରେ ନା?
ସତ।
କ'ଣ କରିବା, ଆଜି ମଟନ୍ ଖାଇତେ ଦେବନି ତାହେଲେ? ହେଁ ନା ରୋଷେଇ ବି କରିପାରିବନି ସେ, ଆଜି ରୋଷେଇ ବି କରିପାରିବେନି। ମାନେ ଏମିତି ପେଟ ଇଏ ଖରାପ ହେଇଗଲା, ସେ ତା ରୋଷେଇ ବି ଆଜି କରିପାରିବେନି। ଡାବ ତମକୁ କେତେବେଳଠୁ କହିଲେଣି ପିଇବା ପାଇଁ, ତମେ ଯାଇ ଏତେ ଲେଟ୍ରେ ପିଉଛ। ସକାଳୁ ଉଠିକି କିନ୍ତୁ ଦାନ୍ତ ଘଷାରି ଡାବ ପିଇଥିଲେ ପିଇଲେ କିଛି ଅସୁବିଧା ନାହିଁ ତ?
ଖାଲି ପେଟରେ ସବୁ ଡାବ ପିଅନ୍ତି ନା?
ଖାଲି ପେଟରେ ଡାବ ପିଇଲେ କିଛି ଅସୁବିଧା ନାହିଁ। ଡାବଟା ଗୋଟେ ୱାଟର ଜିନିଷଟା କ'ଣ କି ଦେହ ପାଇଁ ବହୁତ ଭଲ ନା, ପେଟ ଥଣ୍ଡା ରଖିବ, ପେଟ ଯେଉଁ ଗଡ଼ବଡ଼ିଆ ଲାଗୁଥିଲା ଆଉ ଟିକେ କମି ଯାଇଥାନ୍ତା। ଏବେ ଖାଇଲା ପରେ ଦେଖିବ କେମିତି ଲାଗିବ କ'ଣ ଲାଗିବ କହିବ। ଯେତେବେଳେ ବି ଦେଖିବ ଡକ୍ଟରମାନେ ରେକମେଣ୍ଡ କରନ୍ତି ଯେ ଡାବ ସବୁବେଳେ ପିଇବ। ତମ ପାଇଁ ଏଥର ଡେଲି ଡାବ ନେଇକି ଆସିବି। ଆଉ ସେ ମେଡ଼ିସିନ ବି ଆକ୍ଚୁଆଲି ତାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମାନେ ଯେହେତୁ ତାଙ୍କର ଟିକେ ହାଇପର ଗ୍ୟାସ୍ ରହୁଛି, ତ ମେଡ଼ିସିନ ବି ସେ ଖାଉଛନ୍ତି। ଖାଇଲା ପରେ ବି ତାଙ୍କର ମାନେ ଗ୍ୟାସ୍ କଣ୍ଟ୍ରୋଲଟା ରହୁନାହିଁ। ମାନେ ଧର ଏପଟ ସେପଟ କିଛି ଖାଇବା ହେଇଯାଉଛି ତ ତାଙ୍କର ଗ୍ୟାସ୍ କଣ୍ଟ୍ରୋଲ ରହୁନାହିଁ, ଆଉ ବେଳେବେଳେ ସେୟା ବାହାରି ପଡ଼ୁଛି। ଆଉ କାହିଁକିନା ମଝିରେ ବି ସେମିତି ଥରେ ହେଇଥିଲା ଯେ କି ରାତିରେ ଟୋଟାଲି ଶୋଇପାରିଲେନି। ମେଡ଼ିସିନ ଖାଇଲା ପରେ ବି ତାଙ୍କର ଛାତିରେ ଏମିତି ମାନେ ପେନ୍ ହେଲା, ମାନେ ସେଇଟା ଆକ୍ଚୁଆଲି ଗ୍ୟାସ୍ କାରଣରୁ ହେଲା। ତ ତାଙ୍କୁ ମୁଁ ଭାବିଲି ବି ମେଡ଼ିକାଲ ନେଇକି ଯିବି, କିନ୍ତୁ ଯାହା ହଉ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ କମିଲାର, ଟିକେ ଜଷ୍ଟ କମିଲା। ତାପରେ ସକାଳକୁ ବି ସେଇଭଳିଆ ହେଲା। ତାପରେ ପୁଣି ଡକ୍ଟର ପାଖକୁ ନେଇକି ଗଲି, ଗଲା ପରେ ସେ ଯେଉଁ ଇଞ୍ଜେକ୍ସନ୍ ଦେଲା ପରେ ଯାଇ କମିଲା। ମାନେ ତାଙ୍କର ଏତେ ଗ୍ୟାସ୍ ରହୁଛି। ତ ସେଇଥିପାଇଁ ମୁଁ ସବୁବେଳେ ବି ତାଙ୍କୁ ମନା କରେ ଯେ ଏପଟ ସେପଟ ଜିନିଷ କିଛି ମାନେ ଫାଷ୍ଟଫୁଡ଼୍ ହଉ କି କୌଣସି ବାହାରିଆ ଜିନିଷ କିଛି ଖାଇବା ପାଇଁ ମନା କରେ। କିନ୍ତୁ ସିଏ ବେଳେବେଳେ ଯେହେତୁ କେତେ ଆଉ କଣ୍ଟ୍ରୋଲ କରିକି ରଖିବେ, ସେଥିପାଇଁ ଖାଇଦିଅନ୍ତି। ତ ସେଇ ଟାଇମ୍ରେ ଟିକେ ବାହାରି ପଡ଼େ। ଆଉ କାଲି ବି ସେମିତି କିଛି ଖାଇବା ଗଡ଼ବଡ଼ି ହେଇଯାଇଛି, ସେଥିପାଇଁ ବାହାରି ପଡ଼ିଛି। ଆଉ ତ ଫ୍ରେଣ୍ଡସ୍, ଆଜି ମୋର ଆଶାଟା କିନ୍ତୁ ଆକ୍ଚୁଆଲି ରହିଗଲା ଆଶାରେ, କାହିଁକିନା ଆଜି ମୋର ଟିକେ ବହୁତ ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ। ତ ଆଜି ଦେଖିଲି ଯେତେବେଳେ ଏମିତି ପ୍ରୋବ୍ଲେମ୍ ହେଇଛି, ତ ଆଉ କ'ଣ କରିବା, ଆଉ ଯାହା ବି ହେଲେ ତାଙ୍କ ଦେହଟାକୁ ବି ଜଗିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ଆଉ ମଟନ୍ ଫଟନ୍ ଆଣିବାନି, ସାଧା ଉପରେ କ'ଣ କରିବ ଆଜି? ସାଧା ଉପରେ ସେମିତି ରୋଷେଇବାସ କରିପାରିବ ନା ଆଜି? ନା
ତମେ କରିବ ଆଜି।
ମୁଁ କରିବି? ଆଉ ମୁଁ ଯିବିନି ମୋ ଡ୍ୟୁଟିରେ?
ଆଜି ଡ୍ୟୁଟି ବନ୍ଦ କର, ଦେଇ ରୋଷେଇ କର ଯାଇକି।
କ'ଣ?
ସବୁବେଳେ ତ ମୁଁ କରୁଛି, ତମେ ଦିନେ ଅଧେ କରିବ।
ତ ଫ୍ରେଣ୍ଡସ୍, ତ ଏବେ ମୁଁ ମୋ ଏଁ?
ଯାଅ ରୋଷେଇ କରିଦବ ଆଜି। ରୋଷେଇ କରିଦବ।
ରୋଷେଇ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋତେ କହୁଛନ୍ତି ଟିକେ ଆକ୍ଚୁଆଲି ରୋଷେଇ କରିବା ପାଇଁ। ତ ଭାବୁଛି ଦେଖିବା ଆଜି ଯାହା ବି ହେଲେ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ଆଉ ହୁଏତ ମୁଁ ସବୁ ରୋଷେଇ ନ କରିପାରେ, କିନ୍ତୁ କିଛିଟା ହେଲ୍ପ ତାଙ୍କୁ କରିବି। ଆଉ
ସବୁ ତ ଶିଖିଛ।
ଭାତ ଡାଲମା କରିକି ଖାଉଥିଲ।
ଭାତ ଡାଲମା ଖାଲି ଖାଉଥିଲି, ଆଉ କ'ଣ ସବୁ ତରକାରୀ ଶିଖିଥିଲି? ଏବେ ଧର ଭାଇ ଜାଣିଲିଣି, ମାଛ ରାନ୍ଧିବାଟା ଟିକେ ଜାଣିଗଲିଣି, ମଟନ ରାନ୍ଧିବା ଜାଣିଗଲିଣି।
ସେତିକି କର। ସବୁ ତ ଜାଣିଛ, କେତେବେଳେ ତ କାହିଁ କରିକି ଦଉନୁ?
ଆଉ ଦବା, ଆଉ ଦେଇନି, ଦବା। ଆଉ ତମେ କରିଛ ବୋଲିକି ମୁଁ ଆଉ ଦେମି କ'ଣ? ତମ ହାତ ରନ୍ଧା ଟିକେ ଖାଇକି ଆଜ୍ଞା ମୁଁ ଟିକେ ଇଏ ହେଇଯାଏ।
କଣ ହେଇଯାଏ?
ମାନେ ଆହୁରି ଏକ୍ସପିରିଏନ୍ସ ହେଇଯାଉ, ଖାଇ ଖାଇକି ତମ ହାତ ରନ୍ଧା କେମିତି ରାନ୍ଧୁଛ କ'ଣ ଦେଖିକି ଆହୁରି ଏକ୍ସପିରିଏନ୍ସ ହେଇଯାଉ, ତାପରେ ଦେଖିବା ରୋଷେଇ କରିବା ଆଉ ହେଲା।
ହୁଁ।
ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆଉ ମୋ ଡ୍ୟୁଟିରେ ଆଜି ଆଉ ଯାଇପାରିଲିନି, ଯେହେତୁ ଆଜି ମୋ ମଞ୍ଜୁଙ୍କ ଦେହ ଟିକେ ଆଜି ଭଲ ଲାଗୁନି, ତ ଅନଇଜି ଫିଲ୍ ହେଉଛି। ତାପରେ ତ ତାଙ୍କୁ ଟୋଟାଲି ଏବେ ଭଲ ଲାଗୁନାହିଁ। ତ ମୁଁ ଭାବିଲି ଘରେ ରହିକି କରିବା କ'ଣ, ତ ମୁଁ ଭାବିଲି କିଛିଟା ସଫାସୁଫି କରିଦେବା। ତ ମୋ ନଜରରେ ଆସିଗଲା ଚିମିନି। ମୁଁ କହିଲି ଚିମିନିଟା ବହୁତ ଦିନ ହେଲା ସଫା ହେଇନି। ତ ପାଖାପାଖି 1 ମନ୍ଥ ବିଫୋର୍ ମୁଁ ସଫା କରିଥିଲି। ଆଉ ମୁଁ କହିଲି ସେଇଟା ବି ବହୁତ ମାନେ ଅପରିଷ୍କାର ଟାଇପ୍ର ହେଇଯାଇଥିଲା। ତ ମୁଁ ଭାବିଲି ଆଜି ସେଇଟାକୁ ରହିଛି ମାନେ ଟିକେ ସଫା କରିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାକୁ ସଫା କରିବି, କାହିଁକିନା ମୁଁ ଆକ୍ଚୁଆଲି ଟିକେ ଘରେ ରହିଲେ ମୋତେ ଟିକେ ସଫାସୁଫି କରିବା ପାଇଁ ଭଲ ଲାଗେ, କାହିଁକିନା କୌଣସି ଜିନିଷ ଅପରିଷ୍କାର ହେଇକି ଥିବ କି କିଛି ଗୋଟେ ମାନେ ଅଳିଆ ହେଇଥିବ, ମୋତେ ଭଲ ଲାଗେନି। ତ ମୁଁ ଘରେ ରହିଲା ମାନେ ମୋ ନଜରରେ ଖାଲି ପଡ଼ିବ କେଉଁଠି କ'ଣ ସଫା କରିବି। ତ ଆଜି ଭାବିଲି ଚିମିନିଟା ଟିକେ ବହୁତ ଦିନ ହେଲା ସଫା ହେଇନି, ତାକୁ ସଫା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିମିନିକୁ ସଫା କରିବା ଆଜି। ଫ୍ରେଣ୍ଡସ୍, ଫାଇନାଲି ତ ଅଲରେଡ଼ି ମୁଁ ତା'ର ଯେଉଁ ଫିଲ୍ଟରଟାକୁ ମୁଁ ଅଲରେଡ଼ି ସଫା କରିଦେଇଛି। ତ ତାର ଯେଉଁ ଅଏଲ୍ କଲେକ୍ଟର ଯେଉଁଟା ରହିଛି, ତ ସେଥିରେ ଅଏଲ୍ କିଛି ରହିଛି। ଦେଖନ୍ତୁ କେତିକି ଅଏଲ୍ ବାହାରିଛି, ମାନେ ଏତିକି ଅଏଲ୍, ମାନେ 1 ମନ୍ଥରେ ଏତିକି ଅଏଲ୍ ରହିଛି। ଦେଖନ୍ତୁ କେତେ ଅଏଲ୍। ତ 1 ମନ୍ଥରେ ଏତିକି ଅଏଲ୍ ବାହାରିଛି। ତ ତାର ଅଏଲ୍ କଲେକ୍ଟରଟାକୁ ବି ସଫା କରିବା ପାଇଁ ପଡ଼ିବ, ତା ତେଲଟାକୁ ଫିଙ୍ଗିକି। ତ ପ୍ଲସ୍ ତାର ଯେଉଁ ସକ୍ସନ୍ ମଟରଟା, ସେଇଟା ବି ଅଲରେଡ଼ି ସଫା କରିଦେଇଛି। ଦେଖନ୍ତୁ ପୁରା ହ୍ୱାଇଟ୍ ହେଇଯାଇଛି, ଏଇଟା ପୁରା କାଳିଆ ଦେଖାହେଉଥିଲା ସକ୍ସନ୍ ମଟର। ତ ସେଟାକୁ ବି ଅଲରେଡ଼ି ସଫା ସରିଯାଇଛି। ତ ଏଇଟା ବି ଆର ଯେଉଁ ଗ୍ଲାସ୍ ଗୁଡ଼ା ବି ଅଲରେଡ଼ି ସଫା କରିଦେଇଛି। ତ ଏଗୁଡ଼ା ସବୁ ଆକ୍ଚୁଆଲି ୟାର ହେଉଛି କିରୋସିନ ଦ୍ୱାରା ସଫା ହେବ, କାହିଁକିନା ଇଏ ସର୍ଫ କି କୌଣସି ପ୍ଲେନ୍ ପାଣିରେ ଇଏ ସଫା ହେଇପାରିବନି। ଏ ଯେହେତୁ ପୁରା ଅଏଲି, ପୁରା ମାନେ ମୋଟାଳିଆ ଅଏଲି ଲାଗିଥାଏ ୟା ଉପରେ, ତ ସର୍ଫ ଦ୍ୱାରା ଏଇଟା ସଫା ହେଇପାରିବନି। ତ ଫ୍ରେଣ୍ଡ, ସେଇଟା ପୁରା ଅଲରେଡ଼ି ମୁଁ ଦେଖନ୍ତୁ କିରୋସିନ ଦ୍ୱାରା ପୁରା ସଫା କରିଛି। ତ ଆଉ ଖାଲି ବାକି ରହିଛି ସେ ଯେଉଁ ଅଏଲ୍ କଲେକ୍ଟରଟାକୁ ସଫା କରିବି, ଆଉ ସବୁ ଅଲରେଡ଼ି ହିଁ ଫିନିଶ୍ ହେଇଯାଇଛି। ଆଉ ଫିଲ୍ଟରଟା ଅଲରେଡ଼ି ତାକୁ ସଫା କରି ଖରାରେ ଦେଇ ଦେଇଥିଲି, ସେ ବି ଅଲରେଡ଼ି ଠିକ୍ଠାକ୍ ହେଇଯାଇଛି ଏବେ। ତ ଖାଲି ଅଛି ଫିଟିଂ କରିବାର। ତ ଫିଟିଂ ମୁଁ କରିଦିଏ, ତାପରେ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଚିମିନି ଫିଟିଂ ଅଲରେଡ଼ି ହେଇଗଲା। ପୁରା ସଫାସୁଫି କରିକି ଅଲରେଡ଼ି ମୁଁ ପୁରା ଫିଟିଂ କରିଦେଲି। ଫିଲ୍ଟର, ତାର ଅଏଲ୍ କଲେକ୍ଟର ସବୁ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଆଉ କ'ଣ କିଛି ଅଛି କି ନାହିଁ ଦେଖିବା ଟିକେ। ଘରେ ଯାହା ତ ରହିଛି, ଯଦି ଆଉ ଅନ୍ୟ କିଛି କାମ ଅଛି ଯଦି ଦେଖିବା, ତାକୁ ବି ଟିକେ ସଫାସୁଫି କରିଦେବା। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଖାଇସାରିଲିଣି। ତ ମଞ୍ଜୁଙ୍କ ଦେହ ଟିକେ ଆଜି ଭଲ ଲାଗିଲାଣି ଏବେ। ଯେଉଁ ପାଖରେ 2 ଜଣ ଭାଉଜ ରହୁଛନ୍ତି, ତ ସିଏ ତାଙ୍କୁ ଡାକିକି ନେଇଛନ୍ତି ଖାଇବା ପାଇଁ, ମିଶିକରି ଖାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସେ ଆଜି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା କ'ଣ ସେ ଖାଉଛନ୍ତି। ଭାଉଜ ଘରେ ବସିକି ସବୁ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା। ଏଠି ଓମ୍ ବସିକି ଖାଉଛି। ଓମ୍ ତ ତାର କ'ଣ ପୁରା ଅଣ୍ଡା ନା ରସଗୋଲା ସେଇଟା?
ଅଣ୍ଡା।
ଅଣ୍ଡା ଆଉ ତରକାରୀ କ'ଣ ସବୁ ହେଇଛି, ତାର ଖାଇବ ଓମ୍।
Hi friends.
ଆଚ୍ଛା।
ଏ ଭାତ
ତ ଏବେ ଆମର ମଞ୍ଜୁ ଏଠି ଆସି ବସି ଖାଉଛନ୍ତି, ତିନି ଭାଉଜ ବସିଛନ୍ତି।
ଭାତ
ତ ସବୁ ଯିଏ ଯାହାର ତରକାରୀ ସବୁ ଆଣିକି ବାଢ଼ିକି ବସିକି ଖାଉଛନ୍ତି। ଆଉ ତମର କ'ଣ ଦ୍ୱିପହରେ ରୁଟି ଖିଆ ଭାଉଜ?
ଭଜା
ପୂର୍ଣ୍ଣମୀ।
ଓ, ପୂର୍ଣ୍ଣମୀ।
ଭାତ ଫାତ ବିନ୍ଧୁଛି ତ।
ଆଚ୍ଛା, ସୁଧା ଭାଉଜ ତାଙ୍କର ରୁଟି ଖାଉଛନ୍ତି, ରୁଟି ଡାଲି।
ପରଟା।
ଆଉ ଗୀତା ଭାଉଜଙ୍କର କ'ଣ ସବୁ ଆଜି ରୋଷେଇ ହେଇଛି?
ଆମର ବରା ଆଉ
ଏଇଟା ହେଇଛି, ଏଇଟା କି ବରା?
ଏଇଟା ବନ୍ଧାକୋବି ବରା।
ଆଚ୍ଛା।
ଏଇଟା କଦଳୀ ଭଜା।
ଆଚ୍ଛା।
ଏଇଟା ବଡ଼ି ଭଜା।
ହଁ।
ଏଇଟା ବାଣି, ସରି, ଏଇଟା ହେଲା ବିଲାତି ବଡ଼ି ଚକୁଟା।
ଆଚ୍ଛା।
ଇଏ ହେଲା ଆଳୁ ବାଇଗଣ ସୁଜନା ନାଡ଼ି ରସା।
ହଁ, ଏଇଟା ଅଛି ଡାଲି।
ଡାଲି।
ଆଉ ସମସ୍ତେ ପଖାଳ ଖାଉଛନ୍ତି। ଆଉ ଏମିତି ପଖାଳ ଖାଉଛନ୍ତି ଗୀତା ଭାଉଜ ବି। ଆଉ ଯାହା ମିଶିକରି ଖାଉଛ, ସେଇଟା ହେଉଛି ବହୁତ ବଢ଼ିଆ ଲାଗୁଛି ଦେଖିକି। ଏଇଭଳିଆ ସବୁବେଳେ ସମସ୍ତଙ୍କର ଭାବନାଟା ଭଲ ରହୁ।
ଲଙ୍କା ଲଙ୍କା।
ଆଉ ଓମ୍ ତାର ପୁରା ଅଲଗା ବସିକି ଖାଉଛି। ସେ ଭାତ ଆଉ ତାର ଅଣ୍ଡା ତରକାରୀ ଆଉ ସବୁ କ'ଣ ଦିଆହେଇଛି। ଆଉ
ହୁଁ।
ଆଚ୍ଛା, ଯିଏ ଯାହାର ସବୁ ତରକାରୀ ବନେଇକି ଏଇଠି ସବୁ ମିଶିକରି ଖାଉଛନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସମସ୍ତେ ତିନି ଭାଉଜ ଆଉ ଗୀତା ଭାଉଜଙ୍କ ପୁଅ ଓମ୍ ବସି ଖାଉଛନ୍ତି। ଆଉ ଏ ଖାଇବାଟା ଏଇଟା କେତେ ସମୟ ଚାଲିବ? ଆଉ ତମ ଦେହଟା ଟିକେ ଭଲ ଲାଗିଲାଣି ନା ଏବେ? ଭଲ ଲାଗିଲାଣି? ଫ୍ରେଣ୍ଡସ୍, ଇଏ ହେଲା ଖୁସି ଆମର, ଇଏ ହେଉଛି ସୁଧା ଭାଉଜଙ୍କର ବଡ଼ ଝିଅ ଖୁସି। ଖୁସି, ଖାଇସାରିଲୁଣି ନା? ତୋତେ ଲାଜ ଲାଗୁଛି କି ଟିକେ? ଏ କି ହସ ତୋର! ଓ ଦେଇ, ସ୍କୁଲ ଯାଇଥିଲୁ ଆଜି ନା? ଆଜି ପୁରା ଇଲେକ୍ସନ ପାଇଁ ଛୁଟି ଥିବ। ଇଲେକ୍ସନ ଛୁଟି ଥିଲା ନା? ଆଚ୍ଛା, ଆଉ ଇଏ ହେଲା ତ ସୁଧା ଭାଉଜଙ୍କର ସାନ ଝିଅ ହେଲା ରାଶି। ଆଉ ଇଏ ହେଲା ରାଶି, ଇଏ ହେଲା ଖୁସି। ଖୁସି, ଆଉ କ'ଣ କହିବା ପାଇଁ ଚାହୁଁଛୁ କହ ଟିକେ। ଦେଖନ୍ତୁ କେର ହସୁଛି, ଆଉ କିଛି ତା ଭାଷା ହିଁ ବାହାରୁନି। କହୁନୁ କିଛି।
ମୁଁ କିଛି କହିବିନି।
କିଛି କହିବୁନି? ହଉ ହଉ, କିଛି ନ କହ। ଆଉ ଖାଇସାରିଛୁ ତାହେଲେ ତ?
ହୁଁ।
ଏଁ, କ'ଣ ଖାଇଲୁ ତୁ?
କଦଳୀ ଆଳୁ ଭଜା, ଡାଲି ଆଉ ସୁଜୁନା ନାଡ଼ି ଆଳୁ ଝୋଳ ଆଉ ଭାତ ଆଉ ବଡ଼ି।
ହୁଁ ହୁଁ। ଆଚ୍ଛା ଆଚ୍ଛା, ଏତେ ପ୍ରକାର ଖାଇ ଦେଇଛୁ ନା?
ଏ ମଞ୍ଜାଣି ଦେଇଥିଲେ।
ଏ ବାପା, କ'ଣ ହେଇଛି?
ମଞ୍ଜାଣି ଦେଇଥିଲେ।
ମଞ୍ଜୁ ଆଣି ଦେଇଥିଲେ। ଆଚ୍ଛା, ଆଉ ତୁ ଟିକେ ଚାହୁଁନି ଆଡ଼କୁ। ଇସ୍, ତୁ ଟିକେ ଡ୍ୟାନ୍ସ କର ଦେଖିଆ। ତୁ ଟିକେ ଭଲ ଡ୍ୟାନ୍ସ କର, ତୁ ଟିକେ ଡ୍ୟାନ୍ସ କର ଭଲ ଟିକେ ଦେଖିଆ।
ମତେ
ଟିକେ ଡ୍ୟାନ୍ସ କର।
ନା।
କରିବୁନି?
ନା।
ଓ ହଉ। ତ ଫ୍ରେଣ୍ଡସ୍, ଇଏ କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଡ୍ୟାନ୍ସ କରେ ଆମର ଇଏ ରାଶି। ଆଉ ଗୀତ ବାଜିଲା ମାନେ ତାର ପୁରା ସେ ନାଚିଲା। ଆଉ ସେ ଏବେ ଡ୍ୟାନ୍ସ କରିବା ପାଇଁ ଚାହୁଁନି, ତ କରିବୁନି? ଦିନେ ତା ଭିଡ଼ିଓ ଆଣିବା, ଡ୍ୟାନ୍ସ ଭିଡ଼ିଓ ଆଣିବା। ଆଉ ଖୁସି ବି ଭଲ ଡ୍ୟାନ୍ସ କରେ କିନ୍ତୁ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ଇଭିନିଂ ଟାଇମ୍ ହେଇଗଲାଣି। ତ ଆପଣମାନେ ସକାଳେ ଦେଖିଥିବେ ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ବାବୁ ସେଥିପାଇଁ ନିଜେ ନିଜେ ତାଙ୍କ ଚା ଆଣି ପିଇଲେଣି। ମୋତେ ଆଉ ସେ କିଛି କହିଲେନି, ନିଜେ ବନେଇକି ଚା ପିଉଛନ୍ତି। ମୁଁ ତ ପିଇପାରିବିନି ନା କ୍ଷୀର ଚା। ଏତେ ମାନେ ଗ୍ୟାସ୍ ହେଉଛି ଯେ ମୋତେ ଧାରଣା ବାହାରେ, ସେଥିପାଇଁ ଦେହ ବହୁତ ଖରାପ ହେଇଯାଉଛି, ପାଇଁ ଭଲ ଲାଗୁନି ବି କିଛି। ତେବେ ଆଜି ଦିନ ସାରା ବାବୁ ହିଁ ବନେଇଛନ୍ତି ଭିଡ଼ିଓ ସବୁ। ତ ଭାବିଲି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଭଲ ଲାଗିବ।
ଏବେ କେମିତି ଲାଗୁଛି ତମକୁ?
ଏବେ ପର୍ଯ୍ୟନ୍ତ ବି ମୋ ପେଟ କିଛି ମାନେ ଭଲ ଲାଗୁନି, ଦେହଟା ଭଲ ଲାଗୁନି।
ଭଲ ଲାଗୁନି?
ଯାହା ଖାଇଲା ବେଳୁ ହଜମ ହେଉନି, ମାନେ ଏତେ ମାନେ ଗ୍ୟାସ୍ ରହୁଛି ଦେହରେ।
ହୁଁ।
ତ ରାତିରେ କ'ଣ ବନେଇବି ଭାବୁଛି, ରାତିରେ ପ୍ଲେନ୍ ରୁଟି ଭଜା।
ରାତିରେ କ'ଣ ବନେଇବ? ରାତିରେ ପରା ମୁଁ ଯିବି ଗୋଟେ ଜାଗାକୁ ଖାଇବା ପାଇଁ, ଯୋଉ ଅଷ୍ଟମ ପ୍ରହରୀ ଅଛି, ଡାକିଛନ୍ତି, ଯିବି।
ଓହୋ, ଯିବ କି ଜାଣି ତମେ?
ହୁଁ।
ତାହେଲେ ଏକଲା ମୋ ରୁଟି ଦୁଇଟା ସେକିକି କ'ଣ ଭଜା ଫଜା ଭାଜିକି ଖାଇବ।
ହୁଁ।
ଆଉ ତ ରାତିରେ ସେମିତି କିଛି ରୋଷେଇ ନାହିଁ। ତ ଏଇଆ।
ମୁଁ ଯିବି 7:30 ବେଳକୁ।
7:30 ବାଜିବ।
ହୁଁ।
ହଉ। ତ ଫ୍ରେଣ୍ଡସ୍, ଆଉ କ'ଣ କଥା ହେବି? ଦେହ ତ ଜମା ଟୋଟାଲି ଭଲ ଲାଗୁନି, ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ତ ବାବୁ ଆଜି ନିଜେ ନିଜେ ସବୁ ଦିନ ସାରା ବହୁତ ହେଲ୍ପ କରିଛନ୍ତି ମୋତେ। ତ ଆଉ କ'ଣ କହିବି? ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆଉ କ'ଣ କହିବି?
ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆମକୁ ମୋଟିଭେସନ୍ ମିଳିବ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଆପଣ ଆମ ଏଇ ଭିଡ଼ିଓକୁ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye bye.